Welcome to BK Mini Study. ଆଜିକାର ଟପିକ୍ ହେଉଛି mixture and alligation. Mixture alligation ଗୋଟେ one of important chapter of competitive exam. ତ କମ୍ପିଟେଟିଭ୍ ଏକ୍ଜାମ୍ରେ ମିକ୍ସଚର ଏଲିଗେସନ୍ ନିହାତି ଆମର 1-2 ମାର୍କ ନିହାତି ଆପଣ ମାନେ ପାଇବେ ଏଇ ଟାଇପ୍ର କ୍ୱେଶ୍ଚନ୍। ତ ଦେଖନ୍ତୁ କେମିତି ଏଇ ଟାଇପ୍ର କ୍ୱେଶ୍ଚନ୍କୁ ସହଜରେ ସମାଧାନ କରିପାରିବେ। କ୍ୱେଶ୍ଚନ୍ ଦେଖନ୍ତୁ first. In what ratio a shopkeeper should mix the rice of 40 per kg in the rice of 30 per kg so that the amount of mixture become 33 per kg, 33 per kg, sorry. ତ ଦେଖନ୍ତୁ, ଗୋଟେ ଦୋକାନୀ କ'ଣ କରିଛି ନା ଦୁଇ ଟାଇପ୍ର ରାଇସ୍, ଗୋଟେ ଭଲ ରାଇସ୍ ଯେଉଁଟାକି 40 ଟଙ୍କା କିଲୋ, ଆଉ ଗୋଟେ ହେଉଛି 30 ଟଙ୍କା କିଲୋ। ତ ଦୁଇଟାକୁ ସେ କେଉଁ ଅନୁପାତରେ ମିଶେଇଛି ଯାହାକି ତାର ମୂଲ୍ୟ ହେଇଯାଇଛି 33 ଟଙ୍କା ଏବଂ ସେ ବିକ୍ରି ମୂଲ୍ୟ ସେ କହିନି, 33 ଟଙ୍କା ତାର କିଣା ଦାମଟା ହେଉଛି। ତ ଆମେ ତାର ରେସିଓଟା ବାହାର କରିବା। ତ ବହୁତ ସହଜ ଉପାୟ, ବହୁତ ସହଜ ଉପାୟରେ ଆପଣ 5 ସେକେଣ୍ଡରେ ବାହାର କରିପାରିବେ। ଦେଖନ୍ତୁ କେମିତି କରିବେ। 30 ଟଙ୍କିଆ ରାଇସ୍ ଆଉ 40 ଟଙ୍କିଆ ରାଇସ୍କୁ ସେ ମିକ୍ସ କରିଛି। ତ ମିକ୍ସ କଲା ପରେ ତାର ଦାମଟା କେତେ ହେଇଛି? 33 ଟଙ୍କା ହେଇଛି। 33ଟାକୁ ଆପଣ ବିକ୍ରି ଦାମ ଭାବିବେନି, ଏଇଟା ହେଉଛି କିଣା ଦାମ, କଷ୍ଟ ପ୍ରାଇସ୍, CP। ଇଏ ହେଉଛି CP. It is not, it is cost price, it is not selling price, SP not. ତ ଏଇଟା କ'ଣ କରିବେ ଦେଖନ୍ତୁ, ଆପଣମାନେ ଏମିତି ସିଧା ସିଧା ମାଇନସ୍ କରିବେ ଜଷ୍ଟ, ଆଉ କିଛି ନୁହଁ। 40ରୁ 33 ମାଇନସ୍ କରିବେ, କେତେ ହେବ ନା 7। ଏବଂ ମାଇନସ୍ କରିବେ ମାନେ ଡିଫରେଣ୍ଟଟା ଲେଖିବେ, ଡିଫରେଣ୍ଟ ତାଙ୍କର ଡିଫରେଣ୍ଟ କେତେ ରହୁଛି? 30 ଓ 33 ଡିଫରେଣ୍ଟ କେତେ ହେଉଛି? 3। ବାସ୍, ଏଇଟା ହେଉଛି ତାଙ୍କର ରେସିଓ। ତ ସିଏ 30 ଟଙ୍କିଆ ରାଇସ୍ ମିଶେଇଛି 7, ଆଉ ସେ 7 ଭାଗ, ଆଉ ସେ 40 ଟଙ୍କିଆ ରାଇସ୍ ମିଶେଇଛି 3 ଭାଗ। ତ ତାଙ୍କ ରେସିଓ ହେଉଛି 7:3। କେତେ ସହଜରେ, ମୁଁ ଭୁଲ କହିଲି, ଆପଣମାନେ 5 ସେକେଣ୍ଡରୁ କମ୍ରେ ସମାଧାନ କରିପାରିବେ। In what ratio the water should be added in milk 33 per liter so that the value of mixture become 28 per liter? ତ ୱାଟର ତ କିଛି ମୂଲ୍ୟ ନାହିଁ, ତ କ୍ଷୀରର ମୂଲ୍ୟ କ'ଣ ଅଛି? ମିଲ୍କର 33 per kg, 36 per litre। ତ ଗୋଟେ ଲିଟରକୁ ହେଉଛି 36 ଟଙ୍କା। ତ ସେ କ୍ଷୀରରେ ପାଣି ମିଶାଇଛି। ଦୋକାନୀ କ'ଣ କରିଛି? ଠକେଇଛି। ତ ସେ କ୍ଷୀରରେ ପାଣି ମିଶାଇଛି। ତ ଏତିକି କ୍ଷୀରରେ ସେ ଯେଉଁ 36 ଟଙ୍କା ପାର ଲିଟର କ୍ଷୀରରେ ସେ କେତେ ପାଣି ମିଶାଇଛି ଯାହାକି ତାର ସିପିଟା ହେଇଯାଇଛି, ତାର କଷ୍ଟ ପ୍ରାଇସ୍ ହେଇଯାଇଛି, ତାର କିଣା ଦାମଟା ହେଇଯାଇଛି 28 ପର କେଜି। ତ ଦେଖନ୍ତୁ, ଆମର 33, 36, ତ 36 ହେଉଛି ପାର ଲିଟର ହେଉଛି ମିଲ୍କ, ଏଇଟା it is milk. ଆଉ ୱାଟର କିଛି ମୁଁ କହିଛି କିଛି ମୂଲ୍ୟ ନାହିଁ, ତ ତାକୁ 0 ଟଙ୍କା ହିଁ ଧରିବେ, 0 ଟଙ୍କା। ତ ମିଶାଇଲା ପରେ କେତେ ଟଙ୍କା କଷ୍ଟ ପ୍ରାଇସ୍ ହେଇଛି ନା 28 ହେଇଛି। ତ ଯେମିତି କହିଥିଲି ସେମିତି କରିବେ। ଏମାନଙ୍କର ଡିଫରେନ୍ସ ବାହାର କରିବେ ସିଧା ସିଧା, 36 ମାଇନସ୍ 28, 8, ଏବଂ 0 ଆଉ 28 ମଧ୍ୟ ଡିଫରେଣ୍ଟ ହେବ କେତେ ନା 28। ତ ତାଙ୍କର ରେସିଓ ହେଇଗଲା କେତେ? 28:8। ଏବଂ ୟାକୁ କାଟି ଦେଇ ସାରିଲା ପରେ ବାହାରିଯିବ 7:2। ତ ଇଏ ହେଉଛି ମିଲ୍କ is two water ratio. ବହୁତ ସହଜରେ, ବହୁତ ସହଜରେ ଆପଣମାନେ ଏଇ ଟାଇପ୍ର କ୍ୱେଶ୍ଚନ୍ ସହଜ ସମାଧାନ କରିପାରିବେ। A shopkeeper mix the pure ghee of 100 per kg in the local ghee 50 per kg and made a profit 20% after selling this mixture of 96 per kg. Find the ratio of amount both type of ghee in mixture. ତ ସେଇ ଟାଇପ୍ର କ୍ୱେଶ୍ଚନ୍ ଅଛି, ଟିକେ ଅଲଗା ଅଛି। ତ ସେ କହିଛି ଗୋଟେ 100 ଟଙ୍କିଆ, 100 ଟଙ୍କା ପାର କେଜି ଘିଅ ଆଉ 50 ଟଙ୍କା ପାର କେଜି ଘିଅକୁ ସେ ମିକ୍ସ କରିଛି। ମିକ୍ସ କଲା ପରେ ସେ ବିକି ସାରିଲା ପରେ କେତେ ପ୍ରଫିଟ୍ ପାଇଛି ନା 20% ପ୍ରଫିଟ୍ ପାଇଛି ସେ। ତ କେତେରେ ବିକିଛି? ଏଥିରେ ବିକ୍ରି ମୂଲ୍ୟ ଦିଆହେଇଛି, ଏଠି SP ଦିଆହେଇଛି, ଏଇଠି SP ଦିଆହେଇଛି। ଆମର କ'ଣ ଦରକାର? ମୁଁ ଆଗରୁ କହିଥିଲି, ଆମର ଏଇଠି ଯେଉଁ ସମାଧାନ ଆମେ ସବୁ କରୁଥିଲେ, ତ ଏଗୁଡ଼ା କ'ଣ? ଏଗୁଡ଼ା ସବୁ ଥିଲା CP, it is not SP। ମୁଁ କହିଛି ଏଇଟା ହେଲା CP।
ବଟ୍ ଏଠି ସେ ଆମକୁ SP ଦେଇଛି, ଏଇଠି ଜମା ଆମେ କନଫ୍ୟୁଜ୍ ହେବେନି। ତ ଆମକୁ CP କାଢ଼ିବା ପାଇଁ ଫାଷ୍ଟ ପଡ଼ିବ। CP ବାହାର କରି ସାରିଲା ପରେ ଆମେ ସାଙ୍ଗେ ସାଙ୍ଗେ ସହଜରେ ସମାଧାନ କରିପାରିବା। ତ ଦେଖନ୍ତୁ, ଏଇଟା SP, ଆମେ CP କେମିତି ବାହାର କରିବା। ତ ଫାଷ୍ଟ ଆମେ କ'ଣ ବାହାର କରିବା ନା କଷ୍ଟ ପ୍ରାଇସ୍ CP ବାହାର କରିବା। ଦେଖନ୍ତୁ, ସେ କୌଣସି ଜିନିଷକୁ ଧରି ଆମେ ଏକ୍ସ, କୌଣସି ଜିନିଷକୁ କେତେରେ ବିକିଛି? କୌଣସି ଜିନିଷକୁ ସେ 96ରେ ବିକିକି ସେ 20% ପ୍ରଫିଟ୍ ପାଇଛି। ତାହେଲେ ଆମେ କହିପାରିବା ଯେ ଜିନିଷଟି ହେଉଛି ଏକ୍ସ ପ୍ଲସ୍ ବିକ୍ରି ମୂଲ୍ୟ। ତାହେଲେ କେତେ ହେବ ନା ଏକ୍ସ ପ୍ଲସ୍ ଲାଭ। ଏକ୍ସ ପ୍ଲସ୍ କେତେ ଲାଭ କରିଛି ନା 20% ଲାଭ କରିଛି। 20% ଆମର 20 ବିଭକ୍ତ 100। ତ ଏଇଟା ହେଉଛି ତା'ର କିଣା ଦାମ। ଆମେ ଏକ୍ସ ଧରିଲେ, ଏଇଟାକୁ ଆମେ CP ବୋଲି ଧରିଲେ, ତ CP plus ତାର ଏଇଟା ହେଉଛି ତା'ର ଲାଭଟା। ଏତିକିରେ କେତେ ଲାଭ କରିଛି ନା 20% ଲାଭ କରିଛି। 20 ବିଭକ୍ତ 100 ଇକ୍ୱାଲ୍ ଟୁ କେତେ ହେବ? 96। ଆକୁ ସମାଧାନ କଲେ ଆମେ CP ପାଇପାରିବା। ଦେଖନ୍ତୁ କେମିତି ସମାଧାନ ହେବ, ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କୁ ସେମାନଙ୍କୁ ବୁଝେଇ ଦେଉଛି। ଫାଷ୍ଟ ଲସାଗୁ ହେବ 100, ତ 100 x plus 1, ସରି, ଏଇଟା ଇଣ୍ଟୁ ଏକ୍ସର ଏତିକି, ମାନେ କିଣା ଦାମରୁ ଏତିକି ଲାଭ କରିଛି, ତ ଏକ୍ସ ଇଣ୍ଟୁ ଏତିକି। ଏଇଟା ବଦଳିବ ଯେତେବେଳେ ହେବ, ତାହେଲେ 20 ଏକ୍ସ ହେବ ଇକ୍ୱାଲ୍ ଟୁ 96। ତାପରେ 100ଟା ଏଠି ହରଣ ଅଛି, ଏପଟା ଟିକେ ଗୁଣନ କରିଦେବା। 100 x plus 20 x equal to 96 into 100 equal to କେତେ ହେଇଯିବ? 9600 ଇକ୍ୱାଲ୍ ଟୁ ହେଇଯିବ 120 x equal to 9600। X equal to ଏଠି 120 ଏକ୍ସ ଯଦି ଗୁଣ ହେଇକି ଅଛି, ଏପଟେ ଆସି ହରଣ ହେଇଯିବ, 9600 ବିଭକ୍ତ 120। ତ ଆକୁ ସମାଧାନ କରିଦେଲେ ଆପଣମାନେ ପାଇଯିବେ 80। ତାହେଲେ 80 ଆମର କ'ଣ? 80 ହେଉଛି CP। ଏବେ ଆମେ CP ପାଇଗଲେ। CP ପାଇଗଲା ପରେ ଆମେ ଆମର ଟ୍ରିକ୍ ବ୍ୟବହାର କରିକି ସାଙ୍ଗେ ସାଙ୍ଗେ ସମାଧାନ କରିପାରିବା। କ୍ୱେଶ୍ଚନ୍ କ'ଣ ଥିଲା ନା 100 ଟଙ୍କା ପାର କେଜି ଘିଅ ଆଉ 50 ଟଙ୍କା ପାର କେଜି ଘିଅକୁ ସେ ମିଶେଇକି କେତେ ଟଙ୍କାର ଆମର ହେଲା CP? 80 ପାର କେଜି ହେଇଛି। ତ ସେମିତି ଆମେ ସେମାନଙ୍କ ଡିଫରେଣ୍ଟ ବାହାର କରିବା। ଏଇଠି ଡିଫରେଣ୍ଟ ହେଇଯିବ 30, ଡିଫରେଣ୍ଟ ହେଇଯିବ 20। ତ ହେଇଗଲା 30:20। ତାଙ୍କ ରେସିଓ କଟିଗଲେ ହେଇଯିବ 3:2। କାର କାର ରେସିଓ ନା 100 ଟଙ୍କିଆ ଘିଅ ଆଉ 50 ଟଙ୍କା ଘିଅର ରେସିଓ ବାହାରିଗଲା। 100 ଟଙ୍କା ପର ଘିଅ। ଏଇଟା ସିଧା ସିଧା ଦେଖିବେ, ଏଇଟା ସିଧା ସିଧା ଦେଖିବେ ତାଙ୍କ ରେସିଓଟାକୁ, ଏହାକୁ ସିଧା ସିଧା ଦେଖିବେ ୟାଙ୍କ ରେସିଓଟାକୁ। ତ ଏଇଠି 100 ଟଙ୍କା ପାର କେଜି ଘି is two 50 ଟଙ୍କା ପାର କେଜି ଘି। ତ ବହୁତ ସହଜରେ ଏଇ ଟାଇପ୍ର କ୍ୱେଶ୍ଚନ୍ ଆପଣମାନେ ଏଇଭଳି ସମାଧାନ କରିପାରିବେ। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ଯଦି କିଛି ଶିଖିବା ପାଇଁ ପାଇଛନ୍ତି, ତ ନିହାତି ରୂପେ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ନୂଆ ଚ୍ୟାନେଲଟିକୁ ଓପନ୍ କରିଛି। ଆପଣମାନଙ୍କର ଗୋଟେ ଗୋଟେ ସବସ୍କ୍ରାଇବ୍ ମୋତେ ବହୁତ ମୋଟିଭେସନ୍ ଦେବ। Thanks for watching. Please do subscribe and like. Thank you.